ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି। ଚଳିତ ମାସ 16 ତାରିଖ ଦିନ ବା 2023 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ ବୁଧ ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚରରେ ଭ୍ରମଣ କରିବେ। ମୀନ ରାଶିକୁ ଗୋଚରରେ ଭ୍ରମଣ ଯେଉଁ ସମୟରେ କରୁଛନ୍ତି, ତାହା ଦୀର୍ଘ 79 ବର୍ଷ ପରେ ଠିକ୍ ସେହି ସମୟରେ ସେହି ରାଶିକୁ ଗମନ କରୁଛନ୍ତି। ସେହି ବୁଧ ଗ୍ରହ 16 ତାରିଖ ମଧ୍ୟାହ୍ନ ସମୟରେ ମୀନ ରାଶିକୁ ଗମନ କରିବେ। ମୀନ ରାଶିକୁ ଗମନ କରିବା ଦ୍ୱାରା କେଉଁ ରାଶିକୁ କେଉଁ ଫଳ ଦେବେ, ତାହା ମୁଁ ବର୍ଣ୍ଣନା କରୁଛି। ମେଷ ରାଶି ସକାଶେ ବୁଧ ଦ୍ୱାଦଶରେ ଚଳନ ହେବେ। ଆପଣ ଖାଲି ଅପମାନ ଆଉ ଅପମାନକୁ ଆପଣେଇ ନେବେ। କଥାବାର୍ତ୍ତାରେ ବିଷ ସୃଷ୍ଟି ହେବ। ଆପଣ ଏପରି କଥା କହିବେ ଯେ ସେ କଥା ବିଷ ଭଳି ସୃଷ୍ଟି ହେବ। ଉପକାରୀ ଲୋକ, ଯେଉଁ ଲୋକ ଆପଣଙ୍କୁ ବହୁ ସମୟରେ ସାହାଯ୍ୟ କରିଛନ୍ତି କିମ୍ବା ଉପକାର କରିଛନ୍ତି, ସେଇମାନଙ୍କ ସହିତ କଳି କରି ଆପଣଙ୍କ କାର୍ଯ୍ୟରେ ଆପଣ ନିଜେ ବାଧକ ସାଜିବେ। ଆତ୍ମଗର୍ବରେ ବହୁ ସ୍ଥାନ ବୁଲାବୁଲି କରି ଅଯଥାରେ ବହୁ ଅର୍ଥ ହାନି କରିବେ। ସବୁଆଡ଼ୁ ଯେଉଁ ସମୟରେ ଫେଲ ମାରିବେ, ତାପରେ ଆପଣ ଦୁଶ୍ଚିନ୍ତାରେ ବୁଡ଼ିଯିବେ। ମାନସିକ ସ୍ଥିତି ଏପରି ବିଗିଡ଼ିଯିବ ଯେ ଯାହାଦ୍ୱାରା ମନରେ ସାମାନ୍ୟ କଥାରେ ମଧ୍ୟ କ୍ରୋଧ ଭାବ ଆସିବ। ଶେଷରେ ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣା ଭୋଗିବେ। ଆପଣ ଏହି ସମୟରେ ନିଜର କଥାବାର୍ତ୍ତା ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ସହିତ ଯୁକ୍ତି କରନ୍ତୁ ନାହିଁ। ଆତ୍ମଗର୍ବରେ ଆପଣ ଫୁଲି ଯାଆନ୍ତୁ ନାହିଁ। ବୃଷ ରାଶି ସକାଶେ ବୁଧ ଏକାଦଶରେ ଭ୍ରମଣ କରୁଛନ୍ତି। ଆପଣଙ୍କ ପରିବାର ମଧ୍ୟରେ ହସ ଖୁସି ଫେରି ଆସିବ, ଦୁଃଖ ଅପସରିଯିବ। ଅଚାନକ କେଉଁଠାରୁ ଧନ ସହିତ ଆପଣଙ୍କର ସୌଭାଗ୍ୟ ପରିବର୍ତ୍ତନ ସମ୍ବାଦ ମିଳିବ। ଆପଣ ଯେଉଁ ବ୍ୟବସାୟ କରିବେ, ତହିଁରେ ସଫଳତା ମିଳିବ ହିଁ ମିଳିବ। ଚାକିରି କ୍ଷେତ୍ରରେ ଉପରିସ୍ଥ ଅଫିସର ଆପଣଙ୍କ ଉପରେ ବିଶ୍ୱାସ ଓ ଭରସାରେ ସମସ୍ତ ଦାୟିତ୍ୱ ଛାଡ଼ିଦେବେ। ମିଥୁନ ରାଶି ସକାଶେ ଦଶମ ବୁଧ। ଦଶମ ବୁଧ ଶୁଭ ହିଁ ଶୁଭ କାର୍ଯ୍ୟ କରାଇବ। ପ୍ରତ୍ୟେକ କର୍ମରେ ଆପଣ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଉଚ୍ଚ ଅଧିକାରୀମାନଙ୍କ ଠାରୁ ଆପଣ ପୁରସ୍କୃତ ହୋଇପାରନ୍ତି। ଦିନକୁ ଦିନ ଆପଣଙ୍କର ଆୟ ବୃଦ୍ଧି ହେବ। ଏହି ସମୟରେ ବହୁ ନୂତନ ବନ୍ଧୁ ସୃଷ୍ଟି ହୋଇ ଆପଣଙ୍କୁ ପ୍ରତ୍ୟେକ କର୍ମରେ ସାହାଯ୍ୟ କରିବେ। ଏହି ସମୟରେ ଖାଲି ସୁଖ ହିଁ ସୁଖ ମିଳିବ।
କର୍କଟ ରାଶି ସକାଶେ ବୁଧ ଗ୍ରହ ନବମରେ ଗୋଚରରେ ଭ୍ରମଣ କରୁଛନ୍ତି। ନବମ ବୁଧ ଅତି ଅଶୁଭ ଫଳ ଦେଇ ଗତି କରିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ପରିବାର ଓ ପରିଜନ ସହିତ କଳହ ହେବ। ବହୁ ଶତ୍ରୁ ସୃଷ୍ଟି ହେବେ। କୋର୍ଟ କଚେରୀରେ ଆପଣଙ୍କ କେସରେ ହାରିଯିବାର ସମ୍ଭାବନା ଅଧିକ ଅଛି ଓ ଆପଣ ଆର୍ଥିକ ଦଣ୍ଡରେ ଦଣ୍ଡିତ ହୋଇପାରନ୍ତି କିମ୍ବା ଜେଲ ଭୋଗି ପାରନ୍ତି। ସତର୍କ ରହି କାହାକୁ କିପରି କୁହାଯିବ କହିପାରିଲେ ଏଥିରୁ ମୁକ୍ତି ମିଳିପାରିବ। ଏହାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ସକାଶେ ବୁଧ ମହାଗ୍ରହ ଅଷ୍ଟମରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଆପଣଙ୍କ ଚେଷ୍ଟା ଓ କାର୍ଯ୍ୟକାରୀ ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତାହାକୁ ଆପଣ ଅକ୍ଳେଶରେ ପୂରଣ କରିବେ। ଏହି ସମୟରେ ଅପୁତ୍ରିକମାନଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କର ବହୁ ଦିନରୁ ବିବାହ ହୋଇପାରୁନାହିଁ, ସେହି ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ହୋଇଯାଇପାରେ। ଅକସ୍ମାତ ଧନ ଲାଭର ଯୋଗ ଅଛି। ଆପଣ ଯେଉଁ କାମ କରନ୍ତୁ ତହିଁରୁ ଅର୍ଥ ମିଳିବ ହିଁ ମିଳିବ। ଭଲରେ ଭଲରେ ସମୟ ବିତିବ, ଆପଣ ଖୁସିରେ ଜୀବନ ଯାପନ କରିବେ। କନ୍ୟା ରାଶି ସକାଶେ ଆପଣଙ୍କର ବୁଧ ସପ୍ତମରେ ଭ୍ରମଣ କରୁଛନ୍ତି। ସପ୍ତମ ବୁଧ ସର୍ବଦା ଅଶୁଭ ଫଳ ଦିଅନ୍ତି। ଅତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅତି ନିଜର ଲୋକମାନେ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣଙ୍କ ସହିତ ମନ ମିଶାଇ ଚଳିବା ତାଙ୍କ ପକ୍ଷରେ ସମ୍ଭବ ହେବ ନାହିଁ। କିଛି ଦିନ ସକାଶେ ବିଚ୍ଛେଦ ହୋଇପାରେ। ଆପଣ ବହୁ ମାନସିକ କଷ୍ଟ ଭୋଗୁଥିବା ସମୟରେ ଆପଣଙ୍କ ପାଖରେ କେହି ଜଣେ ବି ନଥିବେ। ଆପଣ ବହୁ ଦୁଃଖ ଭୋଗିବେ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ସକାଶେ ଆପଣଙ୍କର ବୁଧ ମହାଗ୍ରହ ଷଷ୍ଠରେ ଭ୍ରମଣ କରୁଛନ୍ତି। ଷଷ୍ଠ ବୁଧ ଆପଣଙ୍କୁ ବହୁ ଶୁଭ ଫଳ ଦେବେ। ଅତି ଭାଗ୍ୟବାନ ଆପଣ ହୋଇଯିବେ। ସାହିତ୍ୟିକମାନେ ସାହିତ୍ୟ ଚର୍ଚ୍ଚାରେ ସୁନାମ ଅର୍ଜନ କରିବେ। ଆପଣ ଯଦି କୌଣସି ଶିଳ୍ପକର୍ମ କରୁଥାନ୍ତି, ତେବେ ଏହି ସମୟରେ ଆପଣଙ୍କର ବହୁ ଖ୍ୟାତି ଅର୍ଜନ କରିବେ ଓ ଆୟ ମଧ୍ୟ ଆଶାଠାରୁ ଅଧିକ ହେବ। ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ସକାଶେ ଆପଣଙ୍କର ବୁଧ ପଞ୍ଚମରେ ଭ୍ରମଣ କରୁଛନ୍ତି। ଆପଣଙ୍କୁ ବହୁ ଅଶୁଭ ଫଳମାନ ଦିଆ କରାଇବ। ପୂର୍ବରୁ ଯୋଜନା କରିଥିବା କାର୍ଯ୍ୟ କାର୍ଯ୍ୟକାରୀ ନ ହେବା କାରଣରୁ ମାନସିକ ଅଶାନ୍ତି ଭୋଗିବେ। ଧୀରେ ଧୀରେ ଶରୀର ରୋଗାକ୍ରାନ୍ତ ହୋଇପଡ଼ିବ, ମନ ବ୍ୟାକୁଳ ହେବ, ହେଲେ କିଛି କରିବାର ବାଟ ମିଳିବ ନାହିଁ। ଏହି ସମୟରେ ସ୍ତ୍ରୀ ଓ ସନ୍ତାନମାନେ ଅମାନିଆ ହୋଇଯିବେ। ଆପଣଙ୍କ କଥା ଓ ତାଙ୍କ କଥାରେ ତାଳମେଳ ରହିବ ନାହିଁ। ତାଳମେଳ ନ ରହିବା କାରଣରୁ ପରିବାରରେ ଅଧିକ ଅଶାନ୍ତି ହେବ।
ରାଶି ଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶି ସକାଶେ ବୁଧ ଚତୁର୍ଥରେ ଭ୍ରମଣ କରୁଛନ୍ତି। ଚତୁର୍ଥ ବୁଧ ମଧ୍ୟମ ଫଳ ଦେବେ। ଆୟ ବୃଦ୍ଧି ସକାଶେ ଆପଣ ଚେଷ୍ଟା କରି କିଛି ସଫଳତା ପାଇବେ। ଆପଣ ଏହି ସମୟରେ ଉଚ୍ଚ ଶିକ୍ଷା ନିମନ୍ତେ ଯୋଗାଯୋଗ କରିବେ। ଆପଣଙ୍କୁ ଆପଣଙ୍କ ମା ଓ ସ୍ତ୍ରୀ ବିଶେଷ ଭାବରେ ସାହସ ଦେବେ। ଯେଉଁଠି ମାତୃ ଆଶୀର୍ବାଦ ରହେ, ସେଠାରେ ବିଫଳ ହେବାର ପ୍ରଶ୍ନ ଉଠୁନାହିଁ। ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ସକାଶେ ବୁଧ ଆପଣଙ୍କର ତୃତୀୟରେ ଭ୍ରମଣ କରୁଛନ୍ତି। ଆପଣଙ୍କର ଅଶୁଭ ସମୟ ଅତିବାହିତ ହେବ। ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରିକି ରହିବେ। ଆପଣ ଯେତେ ଶକ୍ତିମାନ ଥିଲେ ମଧ୍ୟ ଦୁର୍ବଳ ହୋଇପଡ଼ିବେ। ମନରେ ଅଶାନ୍ତି ରହିବ। ଏହି ଅଶାନ୍ତି ରହିବା କାରଣରୁ ଶରୀର ରୋଗାକ୍ରାନ୍ତ ହୋଇଯିବ। ଏକା ମା ପେଟର ଭାଇ ତମର ବଡ଼ ଭଗାରୀ ହୋଇ ଦାଉ ସାଧିବେ। ଆପଣ ଶାନ୍ତ, ଧୀର, ସ୍ଥିର ହୋଇ ରହନ୍ତୁ। ଅନ୍ଧାର ପରେ ଆଲୁଅ ନିଶ୍ଚୟ ଆସିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ସକାଶେ ଦ୍ୱିତୀୟ ବୁଧ ଆପଣଙ୍କୁ ଅପ୍ରତ୍ୟାଶିତ ଭାବେ ଧନାଗମର ବାଟ ଖୋଲିଦେବ। ଏହି ସମୟରେ ଆପଣ ଧନ ସଞ୍ଚୟ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଆପଣଙ୍କ ପ୍ରତିଭା ଚତୁର୍ଦିଗରେ ବିକଶିତ ହେବ। ଯେଉଁମାନେ ଅଫିସର ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର କର୍ମ ସ୍ଥାୟୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କ ପରିବାର ମଧ୍ୟରେ ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ଯେତେ ଅଜ୍ଞାନ ଥିଲେ ମଧ୍ୟ ଆପଣଙ୍କର ଜ୍ଞାନ ଉଦୟ ହେବ ଓ କଥାବାର୍ତ୍ତା ମଧୁର ହେବ। ରାଶି ଚକ୍ରର ଦ୍ୱାଦଶ ରାଶି ତଥା ଶେଷ ରାଶି ମୀନ ରାଶି। ମୀନ ରାଶିରେ ମାର୍ଚ୍ଚ ମାସର 16 ତାରିଖ ଠାରୁ ବୁଧ ଚଳନ ହେଉଥିବାରୁ 16 ତାରିଖ ଠାରୁ ଆପଣଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରିବେ। ଜ୍ଞାନ ଥିବା ବ୍ୟକ୍ତି ମଧ୍ୟ ଅଜ୍ଞାନ ହୋଇଯିବେ। ଯେକୌଣସି ସ୍ଥାନରେ ଆପଣ ପ୍ରତିଯୋଗିତାରେ ବିଫଳ ହୋଇ ନିନ୍ଦା ଓ ଅପମାନ ପାଇଥାନ୍ତି। ଦୁଃଖ ଯାତନା ଭୋଗି ଦୁର୍ବଳ ହୋଇପଡ଼ିବେ। ଏହି ଗଲା ମାର୍ଚ୍ଚ ମାସ 16 ତାରିଖ ଠାରୁ ବୁଧ ମହାଗ୍ରହର ଫଳ। ଏହି ବୁଧ ମହାଗ୍ରହ କାହା ପାଇଁ ଶୁଭ ତ କାହା ପାଇଁ ଅଶୁଭ। କିନ୍ତୁ ଆପଣଙ୍କ ଜନ୍ମକୋଷ୍ଠୀରେ ବୁଧ ଯଦି କେନ୍ଦ୍ରରେ ଥିବେ କିମ୍ବା କୋଣରେ ଥିବେ, ତେବେ ଏହି ଅଶୁଭ ଫଳ କମ ହେବ ଓ ଶୁଭ ବୁଧ ସ୍ଥାନରେ ଶୁଭ ଫଳ ଅଧିକ ହେବ। ତାପରେ ମଧ୍ୟ ଆପଣଙ୍କର ମହାଦଶା, ଅନ୍ତର୍ଦଶା ବିଚାରକୁ ନିଆଯାଇପାରେ। ଏହି ଫଳ କେବଳ ଗୋଚର ଦଶାରେ ଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।